Students, welcome to our channel GSM Study Line. ତାହେଲେ ବର୍ତ୍ତମାନ ଆଜି ଆମେ ଦେଖିବା ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆମେ ଆଜି ଆରମ୍ଭ କରୁଛେ। ତାହେଲେ କ'ଣ ପାଇଁ ଆରମ୍ଭ କରୁଛେ? କାରଣ ଆମେ ଆରମ୍ଭ କରିବାର ଥିଲା କ'ଣ? ଆରମ୍ଭ କରିବାର ଥିଲା ଯେ ଆମେ ଆମର ଗଣିତର ଅନୁଶୀଳନୀ 1Cର, କିନ୍ତୁ ଆରମ୍ଭ କରୁଛେ ଆମେ ଜ୍ୟାମିତି। କାରଣ ହେଉଛି କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ରିକ୍ୱେଷ୍ଟ ଆସିଥିଲା, ଆଉ ସେ ରିକ୍ୱେଷ୍ଟଟାକୁ ଆମେ ଏଠାରେ ଆକ୍ସେପ୍ଟ କରୁଛୁ। ତାହେଲେ ଆମେ ଆପଣଙ୍କ କଥାକୁ ଆକ୍ସେପ୍ଟ କରୁଛୁ, ଆପଣମାନେ ଆମ କଥାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲଟାକୁ ଏମିତି ଭଲ ପାଇବା ରଖିଥାନ୍ତୁ ଏବଂ ଆମ ସହିତ କନେକ୍ଟେଡ଼ ହେଇକରି ସବୁଦିନ ପାଇଁ ଥାଆନ୍ତୁ ଆଉ ଆମ ପ୍ରତି ଡିପେଣ୍ଡେଣ୍ଟ ହେଇପାରିବେ। ଆମେ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟ ବା କଣ୍ଟେଣ୍ଟଟା ଆମେ ଆପଣଙ୍କୁ ପ୍ରଦାନ କରିବୁ। ତାହେଲେ ସେଥିପାଇଁ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟସ୍ କରିବାକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମେ ଜ୍ୟାମିତିରେ ସାଦୃଶ୍ୟ। ଠିକ୍ ଅଛି, ତାହେଲେ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରୁଛୁ ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ତାହେଲେ ସେଇ ସିମିଲାରିଟି ସର୍ବପ୍ରଥମେ ଦେଖିବା ଯେ ସିମିଲାରିଟି କ'ଣ ବା ସାଦୃଶ୍ୟଟି କ'ଣ। ସେଥିପାଇଁ ମୁଁ ବୁଝେଇବା ପାଇଁ କ'ଣ କରିବି, ତୁମକୁ କିଛି ଗୋଟେ ଏକ୍ଜାମ୍ପଲ୍ ଦେବି ଆଉ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଅତି ସରଳ ଭାବରେ ତାହାକୁ ବୁଝିପାରିବା। ତାହେଲେ ଦେଖନ୍ତୁ କ'ଣ ଦେବା। ସପୋଜ ଏକା ବୋଲି ଦେଖାଯାଉଥିବା ଦୁଇଟି ଜିନିଷ, ତୁମେମାନେ ବହୁତ ଗୁଡ଼ିଏ ଜିନିଷ ଦେଖିଥିବ ଯାହାକି ଏକା ବୋଲି ଦେଖାଯାଉଛି ବା ଆମେ ଅଭିନ୍ନ ବୋଲି ଯାହା କହୁଛୁ। ସପୋଜ କ'ଣ କରିବ, ଗୋଟେ ଦୋକାନରେ ଆପଣ ଦେଖିଛନ୍ତି କି ତାଜମହଲ, ତାଜମହଲ ଅଛି। ତାଜମହଲ ତ ଗୋଟେ ବଡ଼ ନମୁନାଟେ। ସେ ତାଜମହଲ ଆଉ ବଜାରରେ ମିଳୁଥିବା ତାଜମହଲ, ତାଜମହଲର କ'ଣ ମିଳେ? ତାର ଚିତ୍ର ମିଳିଲା କି? ତାର ସେ ଆମର ତାଜମହଲର କ'ଣ ମିଳେ? ତାଜମହଲର ମିଳେ ଗୋଟେ ଆମର ନମୁନା ମିଳେ କି ନାହିଁ? ସେ ତାଜମହଲର ଛୋଟ ନମୁନା ଆଉ ବଡ଼ ଯେଉଁଟାକି ପ୍ରକୃତ ତାଜମହଲ, ସେ ଦୁଇଟି ଏକା ପରି ଦେଖାଯାଏ କି ନାହିଁ? ଦେଖାଯାଏ ନିହାତି। କିନ୍ତୁ ଦୁଇ ଲୋକର କିଛି ନା କିଛି ଗୋଟେ ପ୍ରଭେଦ ଅଛି। ଏକା ପରି ଦେଖାଯାଉଛନ୍ତି କିନ୍ତୁ ପ୍ରଭେଦ ବି ଅଛି। ସେ ତାର ଆକାରଟା ବଡ଼, ୟାର ଆକାରଟା ଛୋଟ, ଯାହାଫଳରେ କି ଯେପରି ଆମେ ଦେଖିପାରିବା ଏଠି ଆପଣମାନେ ଦେଖୁଥିବେ ହେଲା ଦୁଇଟା ଆକାରକୁ ମୁଁ କେମିତି ଦେଖୁଛି, ବଜାରରେ ମିଳୁଥିବା ତାଜମହଲ ଆଉ ପ୍ରକୃତ ତାଜମହଲ। ଦେଖନ୍ତୁ ଏଠାରେ କେମିତି ଅଛି, ନମୁନା ତ ପୁରା ସେମାନଙ୍କର ସମାନ, କିନ୍ତୁ ଗୋଟେ ଆକାର ବଡ଼ ହେଲା ବେଳେ ଗୋଟେ ଆକାର ରହୁଛି ଛୋଟ। ଏହିପରି ଆମେ କହିପାରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆସ ଯେ ଆମେ କ'ଣ କରିବା, ନେକ୍ସଟ ଆଗକୁ ଯିବା। ସପୋଜ ମୁଁ କ'ଣ କରୁଛି, ଗୋଟେ ମାନଚିତ୍ର ତିଆରି କରୁଛି। ଏଇଟା ହେଲା ସପୋଜ ଗୋଟେ, ଭାବିନିଅ ଏଇଟା ହେଲା ଗୋଟେ ମାନଚିତ୍ର, ଗୋଟେ ଥର ମାନଚିତ୍ର ଏଠି ଦେଖାଇଛି ଆଉ ଗୋଟେ ମାନଚିତ୍ର ଏଇଠି ଦେଖାଇଛି। ତ କ'ଣ କରିଛି, ଏଇଟା ବଡ଼ ଆକାରରେ ଆମେ ନେଇଛୁ ଆଉ ସେଇଟାକୁ ଛୋଟ ଆକାରରେ ନେଇଛୁ। ହେଲା, ବଡ଼ ଆକାରରେ ଆଉ ଛୋଟ ଆକାରରେ। ସପୋଜ ଓଡ଼ିଶା ମାନଚିତ୍ର ଭାବିନିଅ, ଇଏ ହେଲା କ'ଣ ଓଡ଼ିଶା ମାନଚିତ୍ର। ମାନଚିତ୍ର ତିଆରି କରାଯାଏ ନାହିଁ, କିନ୍ତୁ ଭାବିନିଅ ଇଏ ହେଲା ଓଡ଼ିଶା ମାନଚିତ୍ର। ଠିକ ଅଛି, ଓଡ଼ିଶା ମାନଚିତ୍ର ତମେ ନିହାତି ଦେଖିଛ। ସପୋଜ ସେଥିରେ କ'ଣ ଅଛି, ଭୁବନେଶ୍ୱର ଆଉ କଟକର ଦୂରତା ଦିଆହେଇଛି, ଦୁଇ ଜାଗାର ଦୂରତା। ଇଏ ହେଲା ଭୁବନେଶ୍ୱର, ଇଏ ହେଲା କଟକ। ଏଇଠି ବି ସେଇ କ୍ଷୁଦ୍ର ମାନଚିତ୍ରରେ ବି ସେ ଭୁବନେଶ୍ୱର କଟକ, ଆଉ ଏଇଠି ଅଛି ସପୋଜ କ'ଣ ଅଛି, ଏଇଠି ଅଛି ପୁରୀ। ଠିକ ଅଛି, ଏଇଠି ବି ଅଛି ପୁରୀ। ଏଇ ତିନୋଟି ଦୂରତା ଭିତରେ ଭୁବନେଶ୍ୱର କଟକ, ଏଇଠି ଭୁବନେଶ୍ୱର କଟକ, ଏଇ ଦୂରତା ହେଲା। ତାପରେ ଅଛି କଟକରୁ ପୁରୀ, କଟକରୁ ପୁରୀ ଦୂରତା ଆମେ ମନେ କରାଯାଉ ଦେଖିବାକୁ ଚାହୁଁଛେ। ଠିକ ଅଛି, ଏମାନଙ୍କ ଭିତରେ ଥିବା ଦୂରତାର ଏଇଠି ମାନଚିତ୍ରରେ ସେ ଅନୁପାତକୁ ଯଦି ଆମେ ଅବଲୋକନ କରିବା, ସେମାନଙ୍କର ଅନୁପାତଟା ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା। ସର୍ବପ୍ରଥମେ ଭୁବନେଶ୍ୱରରୁ କଟକ ସପୋଜ ଏଇଠି ଅଛି କେତେ, ଏଇଠି ଅଛି 10, ଗୋଟେ ଆମେ ନିର୍ଦ୍ଦିଷ୍ଟ ଆକାର ନେଲେ 10 ସେଣ୍ଟିମିଟର। ଏଇଠି ଅଛି କେତେ, ସପୋଜ 8 ସେଣ୍ଟିମିଟର ହେଲା। ଏଇଠି କ'ଣ ରହିଲା, କଟକରୁ ପୁରୀ ସପୋଜ ଇଏ ହେଲା 5 ସେଣ୍ଟିମିଟର ଆଉ ଇଏ ହେଲା 4 ସେଣ୍ଟିମିଟର ହେଲା କି ନାହିଁ? ନା ହେଲା ନିହାତି। ତାହେଲେ ଭୁବନେଶ୍ୱରରୁ କଟକ ଆଉ କଟକରୁ ପୁରୀ ଏ ଦୁଇ ଲୋକର ଅନୁପାତ 10/5 ହେଲା। ୟାର ଅନୁପାତ କେତେ ହେଲା, 8/4 ହେଲା। ତାହେଲେ ସେ ଅନୁପାତଟାକୁ ଦୁଇଟାକୁ ଅବଲୋକନ କର, କ'ଣ ହେବ, 5 କେ 5, 5 ଦୁନେ 10, 4 କେ 4, 4 ଦୁନେ 10। ତାହେଲେ ଦୁଇଟା ସମାନ ହେଲା କି ନାହିଁ? ନିହାତି ଏହିପରି ସମାନ ହେବ। ତ ଏହିପରି ଯଦି ଆମେ ମାନଚିତ୍ରରେ ଦେଖିବା, ତାହେଲେ ଦୂରତା ବି ଯଦି ଗୋଟେ ବଡ଼ ମାନଚିତ୍ର ଆଉ ଗୋଟେ ଛୋଟ ମାନଚିତ୍ରରେ ସେମାନଙ୍କର ଦୂରତା ବି, ଦୂରତା ମାନଙ୍କର ଅନୁପାତ ବି କ'ଣ ହେବ, ସମାନ ହେବ, ନିହାତି ହିଁ ସମାନ ହେବ। ସେହିପରି ଆମେ କହିବା, ତୁମେ ଯଦି ଏଇଟା ତ ଆମେ ଗୋଟେ ଭୁବନେଶ୍ୱର କଟକ, ତୁମ ନିଜ ଗାଁ ଗାଁ ଭିତରେ ଦେଖ, ଗାଁ ଗାଁ ଭିତରେ କିମ୍ବା ତୁମ ଗାଁର ଗୋଟେ ଯଦି ଆମେ ବଡ଼ ମାନଚିତ୍ର ଦେଖିବା ଆଉ ଗୋଟେ ଛୋଟ ମାନଚିତ୍ର ଦେଖିବା, ତ କିପରି ହେବ? ପୁରା ଆମର ଏକା ଆକୃତି ବୋଲି ଦେଖାଯିବ, ଅଭିନ୍ନ ଆକୃତି ବୋଲି ଦେଖାଯିବ। ଦେଖାଯିବ କି ନାହିଁ? ନୋ ଡାଉଟ୍ ଦେଖାଯିବ, କିନ୍ତୁ ଆକାରରେ ଟିକେ ଭିନ୍ନ ଭିନ୍ନ ଅଛି, ଗୋଟା ଟିକେ ବଡ଼, ଗୋଟା ଟିକେ ସାନ, ଏହିପରି ଆମେ ଦେଖିପାରିବା। ତାହେଲେ ସପୋଜ କ'ଣ କରାଯାଉ, ତାହେଲେ ଟପିକ୍ ଉପରକୁ ଆସିବା। ସପୋଜ ଦୁଇଟି ବସ୍ତୁ ଅଛି।
ବା ଦୁଇଟି ଚିତ୍ର ଅଛି। ଦେଖ, ଏଇଠି ମୁଁ ଦୁଇଟି ଚିତ୍ର ଦେଖୁଛି। କାହାର ଚିତ୍ର ଦେଖୁଛି? ଦୁଇଟି ଆମର ଓଡ଼ିଶାର ମାନଚିତ୍ରର ଚିତ୍ର ଦେଖୁଛି। ଦେଖ, ଗୋଟେ ବଡ଼ ଅଛି, ଗୋଟେ ଛୋଟ ଅଛି। ଦୁଇଥିରେ କ'ଣ ଅଛି? ଆକାରରେ ସମାନ ଅଛି, ଅଭିନ୍ନ ଆମର କ'ଣ ରହିଛି, ସରି, ଅଭିନ୍ନ ଆକୃତି ଅଛି। ଆକାର କିନ୍ତୁ ଭିନ୍ନ ଭିନ୍ନ ଅଛି କି ନାହିଁ? ସେ ଗୋଟେ ଛୋଟ ହେଲେ ଗୋଟେ ବଡ଼। ସେ ଅଭିନ୍ନ ଆକୃତି ଯଦି ଥିବ, ତାହେଲେ ସେହି ଚିତ୍ର ଦୁଇଟିକୁ ଆମେ କ'ଣ କହିବା? ସଦୃଶ ଚିତ୍ର ବୋଲି କହିପାରିବା। ଆଉ ଥରେ ବୁଝିନିଅ, ସଦୃଶ ଅଭିନ୍ନ ଆକୃତି ବିଶିଷ୍ଟ ଥିବା ଦୁଇଟି ଚିତ୍ରକୁ ଆମେ କହିବା ସଦୃଶ ଚିତ୍ର। ଆଉ ସେହିପରି ଯଦି ବସ୍ତୁ ଅଛି ଦୁଇଟି, ଯେପରିକି ବଡ଼ ତାଜମହଲ ଆଉ ଛୋଟ ତାଜମହଲର ନମୁନା, ତାହାକୁ ଆମେ ଯଦି ଦେଖିବା, ତାହେଲେ ସେଇଠି ବି କହିପାରିବା ଯେ ସେହି ବସ୍ତୁ ଦୁଇଟି କ'ଣ ହେବେ? ସଦୃଶ ବସ୍ତୁ। ବୁଝିପାରିଲା କି? ସଦୃଶ ଚିତ୍ର, ସଦୃଶ ବସ୍ତୁ, ଅର୍ଥାତ୍ ଅଭିନ୍ନ ଆକୃତି ବିଶିଷ୍ଟ ଦୁଇଟି ଚିତ୍ରକୁ, ଅଭିନ୍ନ ଆକୃତି ଦୁଇଟି ଚିତ୍ର କ'ଣ କୁହାଯିବ? ସଦୃଶ ଚିତ୍ର। ଆଉ ଅଭିନ୍ନ ଆକୃତି ବିଶିଷ୍ଟ ଦୁଇଟି ବସ୍ତୁ କୁହାଯିବ ଆମର ସଦୃଶ ବସ୍ତୁ। ଆଉ ସେଇ ସଦୃଶ ହେବାର ଗୁଣକୁ କ'ଣ କୁହାଯିବ? ସାଦୃଶ୍ୟ। ବୁଝିପାରିଲ କି ନାହିଁ? ତାହେଲେ ସାଦୃଶ୍ୟ କାହାକୁ କୁହାଯାଏ? ସଦୃଶ ହେବାର ଗୁଣକୁ ହିଁ ସାଦୃଶ୍ୟ ବୋଲି କୁହାଯାଏ। ତାହେଲେ ଆସନ୍ତୁ ତା ପରବର୍ତ୍ତୀ ଆଗକୁ ଯିବା। ଏଇଟା ଥିଲା ତୁମ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ, ସାଦୃଶ୍ୟ କ'ଣ। ତ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଆମେ ଆଜି ପଢୁଛେ। ତାପରତେ ଆସିବା ତ ଜ୍ୟାମିତିରେ ଆମେ ଅନୁପାତ ଆଉ ସମାନୁପାତକୁ ବର୍ତ୍ତମାନ ଦେଖିବା। ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ratio and proportion in geometry. ତାହେଲେ ଜ୍ୟାମିତିରେ ଅନୁପାତ ସମାନୁପାତ କେ ଆମେ ଆପଣ ପଢ଼େଇଛୁ 9 କ୍ଲାସରେ ବି, ଆପଣମାନେ ଜାଣିଛନ୍ତି। କ'ଣ ଜାଣିଛନ୍ତି ଅନୁପାତ ସମାନୁପାତ? ସପୋଜ ଏ, ବି, ସି ଓ ଡି ଚାରୋଟି, ଏ ଚାରୋଟି ଚତୁର୍ଥ ସମାନୁପାତୀ। କ'ଣ? ଚତୁର୍ଥ ସମାନୁପାତୀ। ଯଦି ଏଇ ଚାରୋଟି ଭିନ୍ନ ଭିନ୍ନ ଅଜ୍ଞାତ ରାଶି ଚତୁର୍ଥ ସମାନୁପାତୀ ଯଦି ହେଲେ, ତାହେଲେ ୟାକୁ ଆମେ କେମିତି ଲେଖିବା? ଏ ଅନୁପାତ B is equal to C ଅନୁପାତ ଡି ଲେଖିପାରିବା କି ନାହିଁ? ନୋ ଡାଉଟ୍ ଲେଖିପାରିବା। A is to B equal C is to D। ତାହେଲେ ଏଇଠି ଆମେ କ'ଣ କରିବା ଅଛି? ଜ୍ୟାମିତିରେ ସମାନୁପାତକୁ ବ୍ୟବହାର କରିବା। ଜ୍ୟାମିତିରେ ସମାନୁପାତକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଆମେ ଜ୍ୟାମିତି ପାଠ ଉପରକୁ ଆସିବା। ସପୋଜ ମୁଁ କହୁଛି ତ୍ରିଭୁଜ ଉପରକୁ ଯିବା। ତ୍ରିଭୁଜରେ ସପୋଜ ଗୋଟିଏ ତ୍ରିଭୁଜ 1, ଆଉ ଗୋଟେ ଅଛି ତ୍ରିଭୁଜ 2। ଦୁଇଟି ତ୍ରିଭୁଜରେ ମୁଁ ଦେଖାଉଛି, ତ୍ରିଭୁଜ 1ରେ ଆଉ ତ୍ରିଭୁଜ 2ରେ, ଦୁଇଟା ତ୍ରିଭୁଜରେ ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଲା ସାଧାରଣ ଫର୍ମୁଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବା ଆମେ ଏଇଟା ସମସ୍ତେ ସର୍ବଜ୍ଞାତ ଫର୍ମୁଲା। ତ ସେଇ ଫର୍ମୁଲାରୁ ହିଁ ଆରମ୍ଭ କରିବା। ତ୍ରିଭୁଜ 1ର ସପୋଜ ମୁଁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଚାହୁଁଛି। ଏଇଠି ମୁଁ କରିଛି ତ୍ରିଭୁଜ 1 ଆଉ ଇଏ ହେଲା ତ୍ରିଭୁଜ 2। ଏହାର ଉଚ୍ଚତାକୁ ସପୋଜ ମୁଁ ଲେଖିଲି h1, ଆଉ ଏହାର ଭୂମିକୁ ଲେଖିଲି ମୁଁ ସପୋଜ b1। ଏହାର ଉଚ୍ଚତାକୁ ଲେଖିଲି ସପୋଜ h2, ଆଉ ଏହାର ଭୂମିର ଦୈର୍ଘ୍ୟକୁ ଲେଖିଲି କ'ଣ? b2। ଠିକ ଅଛି। ଏ ହେଲା ଉଚ୍ଚତାର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ, ଉଚ୍ଚତାର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ। ଦୁଇଟି ତ୍ରିଭୁଜ ଆମେ ଏଇଠି ନେଇଛେ। ଠିକ ଅଛି। ସେଇ ଦୁଇଟି ତ୍ରିଭୁଜରେ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ 1ର କ୍ଷେତ୍ରଫଳ ସମାନ ଫର୍ମୁଲାଟା କ'ଣ ହେବ? ଆମେ ଜାଣିଛୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କ'ଣ? ଭୂମି ହେଲା b1, ଉଚ୍ଚତା ହେଲା h1, half b1 h1। ଠିକ ଅଛି। ସେଇଥିରେ ତ୍ରିଭୁଜ 2ର କ୍ଷେତ୍ରଫଳ ମୁଁ ଚାହୁଁଛି, ତାହେଲେ କ'ଣ? Half into b2 into h2। ଆମେ କରିପାରିବା କି ନାହିଁ? ନୋ ଡାଉଟ୍ କରିପାରିବା। ତାହେଲେ ଏ ହେଲା half into b1 into h1, ଆଉ ଇଏ ହେଲା half into b2 into h2। Suppose କ'ଣ କରାଯାଉ, ପ୍ରଥମ ପରିସ୍ଥିତି ଦେଖାଯାଉ। ପ୍ରଥମ ପରିସ୍ଥିତିରେ ମୁଁ ନେଇଛି ଯେ ସପୋଜ ପ୍ରଥମେ ମୁଁ କରିଦେଉଛି ଯେ ଏ ଦ୍ୱୟର ଉଚ୍ଚତା ସମାନ। ପ୍ରଥମ ପରିସ୍ଥିତିରେ ହେଉଛି h1 is equal to suppose h2। ତାହେଲେ କ'ଣ ହେବ ବର୍ତ୍ତମାନ ଦେଖ, ଯଦି ଆମର ଉଚ୍ଚତା ଦ୍ୱୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ତ୍ରିଭୁଜ h1ର କ୍ଷେତ୍ରଫଳ ବାୟ ତ୍ରିଭୁଜ h2ର କ୍ଷେତ୍ରଫଳ। ଠିକ ଅଛି। ତାହେଲେ କ'ଣ ହେବ? Half into b1 into h1 by half into b2 into h2 ହେଇଯିବ। କିନ୍ତୁ ଆମକୁ ଦିଆଯାଇଛି h1 ଆଉ h2 ଦୁଇଟି ସମାନ, ତାହେଲେ ମୁଁ ଆପ୍ଲାଏ କରିଦେଉଛି। ତାହେଲେ କ'ଣ ହେବ? Half into b1 into h1 ଅଛି, ତାହେଲେ half into b1 into b2 into h2 ଜାଗାରେ ସପୋଜ ମୁଁ h1 ଲେଖିଦେଉଛି। ତାହେଲେ କ'ଣ ହେବ? ହାଫ୍ ହାଫ୍ କଟିଯିବ, h1 h1 କଟିଯିବ, ତାହେଲେ କେତେ ହେଇଯିବ? b1 by b2। ଅର୍ଥାତ୍ ଏଇଠି ଆମେ ଜାଣିଲେ ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବାର ଅଛି ଯେଉଁ ପରିସ୍ଥିତିରେ କି ଉଚ୍ଚତା ଦ୍ୱୟ ସମାନ, ତାହେଲେ ଆମେ କହିବା ସେମାନଙ୍କର ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହିତ ସମାନ ହେବ। ବୁଝିପାରିଲ କି ନାହିଁ? କ'ଣ ବୁଝିପାରିଲ ଏଠି? ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମି ଅନୁରୂପ ଭୂମି ଦ୍ୱୟର ଅନୁପାତ ସହିତ ସମାନ କେତେବେଳେ? ଯେତେବେଳେ ସେମାନଙ୍କର ଉଚ୍ଚତା ଦ୍ୱୟ ସମାନ ହେଇଥିବେ। ଠିକ ଅଛି। ଦ୍ୱିତୀୟ ପରିସ୍ଥିତିରେ ମୁଁ କହୁଛି ଯେ suppose B1 is equal to B2 ହେଲା। ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ 1ର କ୍ଷେତ୍ରଫଳ ବାୟ ତ୍ରିଭୁଜ 2ର କ୍ଷେତ୍ରଫଳ is equal to, ଇଏ ବି କ'ଣ ହେବ formula? Half into B1 into H1, ଆଉ ଇଏ ହେଲା half into B2 into H2। ଠିକ ଅଛି। ବର୍ତ୍ତମାନ ହାଫ୍ ହାଫ୍ ତ ପ୍ରଥମରୁ କାଟି ଦଉଁ, ଆଗକୁ ଯିବାର ନାହିଁ। ଏଇଠି କ'ଣ ଦେଇଛି? B1 is equal to B2, B1 ଆଉ B2 ସମାନ, ତାହେଲେ B1 into H1 by B2 ଜାଗାରେ B1 ଲଗାଉଛି, B1 into H2। B1 B1 କଟିଗଲା, ତାହେଲେ କେତେ ହେଲା? H1 by H2। ତାହେଲେ ଏଇଠି ଆମେ କ'ଣ ଜାଣିଲେ ଦ୍ୱିତୀୟ ପରିସ୍ଥିତିରେ? ଦ୍ୱିତୀୟ ପରିସ୍ଥିତିରେ ଏହା ଜାଣିଲେ ଯେ B1 ଆଉ B2 ଯଦି ଭୂମି ଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଅନୁରୂପ ଉଚ୍ଚତାର ଦୈର୍ଘ୍ୟ ସହ ସମାନ ହେବ। ତାହେଲେ ଏଇଠି ଆମେ ଦୁଇଟି ପରିସ୍ଥିତି ପାଇଲେ। କୋଉ କୋଉ ପରିସ୍ଥିତି? ଯେ ପ୍ରଥମ ପରିସ୍ଥିତି ହେଲା, ଯଦି ତ୍ରିଭୁଜର ଭୂମି ଦ୍ୱୟର ଆମର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ ହେଲେ, ତାହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ, ପ୍ରଥମ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତିରେ କ'ଣ ଦେଖିଲେ? ଯଦି ଆମର ଭୂମି ଦ୍ୱୟର ଦୈର୍ଘ୍ୟର ଯଦି ସମାନ ହେଲା, ତାହେଲେ ସେହି କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ସହିତ ସମାନ ହେବ? ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ସହିତ ସମାନୁପାତ ହେବ। ବୁଝିପାରିଲ କି ନାହିଁ? ଆମେ ଦୁଇଟା ପରିସ୍ଥିତି ଦେଖିଲେ। ତାହେଲେ ସପୋଜ ମୁଁ ତାକୁ ଏବେ କ'ଣ କରୁଛି? ଚିତ୍ର ମାଧ୍ୟମରେ ଦେଖାଉଛି। ଚିତ୍ରରେ ଦେଖ, ଏଇଠି ରହିଲା, ଏଇଟା ହେଲା ଗୋଟେ ଚିତ୍ର, ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇଠି କରିଛି ମୁଁ ଭାଗ କରିଦେଲି, ଦୁଇଟି ତ୍ରିଭୁଜ ହେଇଗଲା। ଏଇଟା ହେଲା ସପୋଜ ଏ ବି ସି, ଇଏ ହେଲା ଡି। ଏ ବି ସି ଗୋଟେ ତ୍ରିଭୁଜ ଦିଆଗଲା, ତ୍ରିଭୁଜ ଏ ବି ସି, ଆଉ ଗୋଟେ ତ୍ରିଭୁଜ କ'ଣ ଦିଆଗଲା? ଏ ସି ଡି। ଏ ଦୁଇଟି ତ୍ରିଭୁଜ ଦେଖ, ଏ ବି ସି ତ୍ରିଭୁଜ ଏବଂ ଏ ସି ଡି ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜରେ ଆମେ କ'ଣ ଦେଖୁଛେ? ଦୁଇଟି ତ୍ରିଭୁଜରେ ଆମେ ଜାଣିଛେ କ'ଣ ଯେ ସେମାନେ କେବଳ ଗୋଟେ ଭୂମି ଉପରେ ଅଛନ୍ତି। ଦେଖ, ବି ଆମର ବି ଡି ଏକା ଭୂମି ଉପରେ ସେମାନେ ଅବସ୍ଥାନ କରିଛନ୍ତି ଏବଂ ଏ ବି ସି ତ୍ରିଭୁଜର ଶୀର୍ଷ ବି ହେଉଛି ଏ, ଆଉ ଏ ସି ଡି ତ୍ରିଭୁଜର ଶୀର୍ଷ ବି ହେଉଛି ଏ। ଦୁଇ ଜଣଙ୍କର ଗୋଟିଏ ଶୀର୍ଷ ଅଛି ଏବଂ ଗୋଟିଏ ଭୂମି ଉପରେ ବି ସି ଭୂମି ଆଉ ସି ଡି ଭୂମିଟା ଅବସ୍ଥାନ କରୁଅଛି। ଏହି କ୍ଷେତ୍ରରେ ଆମେ ଦେଖିବା, ଏହି ତ୍ରିଭୁଜର ଉଚ୍ଚତା ଯଦି ବାହାର କରିବା, ଏ ତ୍ରିଭୁଜର ସବୁ ଉଚ୍ଚତା ହେଲା H1, ତ ଏହି ତ୍ରିଭୁଜର ବି ତ ଉଚ୍ଚତା ସେଇ ଗୋଟିଏ ହିଁ ହେବ। ଅର୍ଥାତ୍ ଏଠାରେ କ'ଣ ହେଲା? ଉଚ୍ଚତା ଦ୍ୱୟ ସମାନ, ପ୍ରଥମ ପରିସ୍ଥିତି ଲାଗିନି। ତାହେଲେ ଆମେ ଯଦି ଏ ବି ସି ତ୍ରିଭୁଜର କ୍ଷେତ୍ର ଅନୁପାତ ଆଉ ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିବା, ତାହେଲେ କାହା ସହିତ ସମାନ ହେବ? ଅନୁରୂପ ଭୂମି ଅର୍ଥାତ୍ ବି ସି ବାଇ ସି ଡି ସହିତ ସମାନ ହେବ। ହେବ କି ନାହିଁ? ହେଲା। ସପୋଜ କ'ଣ କରିବା ବର୍ତ୍ତମାନ, ଭୂମି ଦ୍ୱୟ ସମାନ ହେଲା, କିନ୍ତୁ ଉଚ୍ଚତା ହେଲା ଭିନ୍ନ, ଏକା ଭୂମି। ସପୋଜ ଏଇଟା ହେଲା ଭୂମି, ଏଇଠି ଅଛି ଗୋଟେ ତ୍ରିଭୁଜ, ଏଇଠି ଅଛି ଆଉ ଗୋଟେ ତ୍ରିଭୁଜ। ଠିକ ଅଛି। ଏଇଟା ସପୋଜ ଏକ୍ସ ଆମକୁ କରୁଛି P Q R, P Q R, ଆଉ ୟାକୁ ଦେଉଛି ଏସ୍। ପି କ୍ୟୁ ଆର୍ ତ୍ରିଭୁଜ ଆଉ ଏସ୍ କ୍ୟୁ ଆର୍ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜରେ ଦେଖ, ଏଇ ଦୁଇଟି ତ୍ରିଭୁଜରେ ଆମେ କ'ଣ ଦେଖୁଛେ? ପି କ୍ୟୁ ଆର୍ ତ୍ରିଭୁଜ ଆର୍ ଏସ୍ କ୍ୟୁ ଆର୍ ତ୍ରିଭୁଜରେ ଦୁଇ ଜଣର ଭୂମି କ'ଣ ସମାନ, ଅର୍ଥାତ୍ ବି ୱାନ୍ ଆଉ ବି ଟୁ ଦୁଇଟି ସମାନ। ଏ ତ୍ରିଭୁଜର ଭୂମିକୁ ଯଦି ବି ୱାନ୍ ନେବା, ଏ ତ୍ରିଭୁଜର ଭୂମିକୁ ଯଦି ବି ଟୁ ନେବା, ବି ୱାନ୍ ଯାହା ବି ଟୁ ବି ତାହା ହେଲା କି ନାହିଁ? ଭୂମି ଦ୍ୱୟର ଦୈର୍ଘ୍ୟ ସମାନ କିନ୍ତୁ ଉଚ୍ଚତା ଭିନ୍ନ। ତାହେଲେ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯଦି ବାହାର କରିବା, ତାହେଲେ କାହା ସହିତ ସମାନ? ସେମାନଙ୍କର ଅନୁରୂପ ଉଚ୍ଚତା ସହିତ ସମାନ ହେବା। ଇଏ ଉଚ୍ଚତା ସପୋଜ ହେଲା H1, ଏ ଉଚ୍ଚତା ସପୋଜ ଆମେ କଲୁ ଇଏ ହେଲା କେତେ ଦେଖାଗଲା କି ନାହିଁ? ତ ଏହିପରି ଆମେ ଜାଣିପାରିବା ଦ୍ୱିତୀୟ ପରିସ୍ଥିତିଟା ନେଲେ। ତ ସେଇ କ୍ଷେତ୍ରରେ ଆମେ ଦୁଇଟି ପରିସ୍ଥିତିକୁ ଏଇଠି ଭଲ ଭାବରେ ବୁଝିପାରିଲେ ଆଉ ଜାଣିପାରିଲେ। ଜାଣିପାରିଲେ କି ନାହିଁ? ନିହାତି ଜାଣିପାରିଲେ। ତାହେଲେ ଏଇ ପଢ଼ାବାଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ସ କରନ୍ତୁ, ନିହାତି ଲାଇକ୍ କରନ୍ତୁ। ଆଉ ଏ ଭିଡ଼ିଓ ପାଇଁ ଆମେ ଆପଣଙ୍କଠୁ ଚାହୁଁଛୁ କେବଳ ମାତ୍ର 25ଟି ଲାଇକ୍। ଠିକ୍ ଅଛି, ତା ଆଗକୁ ଯିବା। ଠିକ୍ ଅଛି, ତାହେଲେ ଏଇଠି ଆମର ଇଏ ଟୋଟାଲ ଅନୁପାତ ସମାନୁପାତ ବିଷୟରେ ଆମେ କନସେପ୍ଟଟା ଆପଣମାନଙ୍କୁ ଦେଇଦେଲୁ। ତାପରେ ଅଛି ଯେ କ'ଣ ରହିଛି ନେକ୍ସଟ, ତା ପରବର୍ତ୍ତୀକୁ ଦେଖିବା। ପରବର୍ତ୍ତୀରେ କ'ଣ ରହିଛି ମୁଁ ଦେଖାଉଛି। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା, କ'ଣ ଦେଖିବା ଯେ ଗୋଟିଏ ତ୍ରିଭୁଜ ନେଉଛି। ଏଇଟା ହେଲା ସପୋଜ ଗୋଟିଏ ତ୍ରିଭୁଜ ହେଲା। ତ୍ରିଭୁଜର ନାଁ ସପୋଜ ଦେଲି ଏ ବି ସି। ବି ସି ହେଲା ଭୂମି ଆଉ ଏ ବି ଆଉ ଏ ସି ହେଲା ତାର ଅନ୍ୟ ଦୁଇଟି ବାହୁ। ତ୍ରିଭୁଜର ତିନୋଟି ବାହୁ ଥାଏ। ସପୋଜ ବି ସି ବାହୁ ସହିତ ମୁଁ ଗୋଟେ ସମାନ୍ତର ସରଳରେଖା ଅଙ୍କନ କଲି, ହେଲା ଏଲ୍ ହେଲା ଗୋଟେ ସମାନ୍ତର ସରଳରେଖା, ଯଥାକ୍ରମେ ୟାକୁ ଏକ୍ସ ଆର୍ ୱାଇ ଦୁଇଟି ବିନ୍ଦୁରେ ଛେଦ କରିଅଛି। ଏଇ କ୍ଷେତ୍ରରେ ଦେଖ, ଏଇଠି କ'ଣ ଦିଆଯାଇଛି? ବି ସି ସହିତ ସମାନ୍ତର ଅଛି ଏକ୍ସ ୱାଇ ଅଛି। ଆମେ ଏଇଟା ନେଇଛେ। ବି ସି ସହିତ ସମାନ୍ତର କ'ଣ ଅଛି? ଏକ୍ସ ୱାଇ ଅଛି। ବି ସି ସହିତ ଏକ୍ସ ୱାଇ ସମାନ୍ତର ହେଲା, ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମ ପରିସ୍ଥିତିଟା ଆମେ ଦେଖିବା ଯେ କୌଣସି ଗୋଟିଏ ତ୍ରିଭୁଜର କୌଣସି ଗୋଟିଏ ବାହୁ ସହିତ ଅନ୍ୟ ଗୋଟେ ସରଳରେଖା ଯାହା ଅଙ୍କନ କଲେ ସେ ଯଦି ସମାନ୍ତର ହେଲା, ଆଉ ସେ ସମାନ୍ତର ସରଳରେଖାଟା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା, ତାହେଲେ ଏଠାରେ ଯେଉଁ ଛେଦ କଲା ପରେ ଗୋଟେ ଗୋଟେ ଉତ୍ପନ୍ନ ହେଲା କି A X, X B, A Y, Y C, ଏମାନଙ୍କୁ କ'ଣ କୁହାଯାଏ? ଛେଦିତାଂଶ ବୋଲିକରି କୁହାଯାଏ। କ'ଣ କୁହାଯାଏ? A X, X B, A Y, Y C, ଏମାନେ ସବୁ କ'ଣ? ଏମାନେ ହେଲେ ସବୁ ଗୋଟେ ଗୋଟେ ଛେଦିତାଂଶ। କ'ଣ ଏମାନେ? ଛେଦିତାଂଶ। ତ ସେଇ ଛେଦିତାଂଶ ଗୁଡ଼ିକୁ ବର୍ତ୍ତମାନ ଏଇଠି ଆମେ ଦେଖିବା। ତ କ'ଣ ହେବ, ସେଇ ଛେଦିତାଂଶ ଭିତରେ ସମ୍ପର୍କଟା କ'ଣ ଅଛି? ଆଉ ଥରେ ମୁଁ ଭଲସେ ବୁଝାଉଛି ଯେ କୌଣସି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ, ଏଇଠି ଆମେ ଦେଖିବା ସେଇ ଛେଦିତାଂଶ ମାନେ କ'ଣ ହେବେ? ସମାନୁପାତୀ ହେବେ। ଅର୍ଥାତ୍ A X by X B is equal to A Y by Y C ଏହା ହେବ। କିନ୍ତୁ ଏହା ଆମେ କହିଦେଲେ ଜଷ୍ଟ, କିନ୍ତୁ ଏହାର ଆମ ଜ୍ୟାମିତି ଖୋଜେ ପ୍ରମାଣ, ଗଣିତ ଖୋଜେ ପ୍ରମାଣ, ବିଜ୍ଞାନ ଖୋଜେ ପ୍ରମାଣ। ଆମେ ବିନା ପ୍ରମାଣରେ କୌଣସି ଜିନିଷକୁ ଏଠାରେ ସ୍ୱୀକାର କରିବା ନାହିଁ। ତ ତେଣୁ ଆମେ କ'ଣ କରିବା? ଏହାକୁ ପ୍ରମାଣ କରିବା ଏବଂ ପ୍ରମାଣ କରିବା ହେବା ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରମାଣ କରିବା। ଆଉ ସେଇଟା କାହା ମାଧ୍ୟମରେ? ଉପପାଦ୍ୟ 1 ମାଧ୍ୟମରେ ଆମେ ପ୍ରମାଣ କରିବା ଏହାକୁ। ଆଉ ତାହାକୁ କୁହାଯାଏ କ'ଣ? ଥେଲିସ୍ଙ୍କ ଉପପାଦ୍ୟ ବା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ ମାଧ୍ୟମରେ ଏହାକୁ ଆମେ ଯୁକ୍ତିଭିତ୍ତିକ ପ୍ରମାଣ କରିବା। ଆଜି ପାଇଁ ଏତିକି ଥାଉ। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଉପପାଦ୍ୟ 1ରୁ ଷ୍ଟାର୍ଟ କରିବି। ଆଜି ଥିଲା ଇଣ୍ଟ୍ରୋଡକ୍ସନ୍ ପ୍ଲସ୍ ଏଇ କନସେପ୍ଟ। ଏଇ କନସେପ୍ଟ ଜାଣିବେନି, ଉପପାଦ୍ୟ ବୁଝିପାରିବେନି। କନସେପ୍ଟଟା ଆଜି ବୁଝିଯାଆନ୍ତୁ, ଉପପାଦ୍ୟ ନେକ୍ସଟ ତା ପରବର୍ତ୍ତୀ ଭିଡ଼ିଓ ପାଇଁ। ତାହେଲେ ଏହିପରି ଆପଣମାନେ ଆମ ଚ୍ୟାନେଲଟାକୁ ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।